Hi friends, welcome to new video. ତ ଆଜିର ବ୍ଲଗ୍ରେ ଆମେ ଆସିଛୁ ଗୋଟେ ଜାଗାକୁ ପିକନିକ୍ ବୁଲିବା ପାଇଁ ଆସିଛୁ, ନୟାଗଡ଼। ନୟାଗଡ଼ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଆଗରୁ କେବେ ଆସିନଥିଲି। ଆସିକି ଟାଇମ୍ ପାଖାପାଖି ହେଇଯିବ 2ଟା। ଆମେ ଆସିଥିଲୁ 7ଟା ବେଳୁ, ପହଞ୍ଚିଲୁ ଏବେ 2ଟା ହେଇଛି। ଭଲ ଭଲ ସବୁ ଜାଗା ଅଛି, ୱାଟରଫଲ୍ ବି ଅଛି। ତ ଭିଡ଼ିଓରେ ବନେଇକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। 4:30 5ଟା ବାଜିବ ଆଉ ଏଯାଏ ଆମର ମାନେ ରୋଷେଇ ହେଇନି। ତ ଆମେ ଟିକେ ପାଖ ପାଖରେ ଯେଉଁ ଥିବା ସେଠି ସାଇଡ଼୍ ଟିକେ ପଳେଇ ଆସିଛୁ ବୁଲାବୁଲି କରିବା ପାଇଁ। ଦେଖିପାରୁଥିବେ ସେଇଠି ଆମ ବସ୍ ଠିଆ ହେଇଛି, ସେଇ ବସ୍ରେ ଆମେ ଆସୁ। ଆଉ ମୋ ସହିତ ଅଛି ମୋ ରୁମମେଟ୍ ପିଣ୍ଟୁ, ଆକୁ ତ ଆପଣ ଜାଣିଛନ୍ତି ପିକୁନ। ଆଉ ସେ ସାଙ୍ଗ ଗୋଟେ ଅଛି। ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ପୁରା ପାହାଡ଼ କେମିତି ଅଛି। ହଁ, ଆମେ ଏଇଠି ଯେଉଁ ଗୋଟେ ମନ୍ଦିର ଅଛି ଲଡୁ ବାବା ମନ୍ଦିର ଫେମସ୍, ସେଇଠି ଆମେ ଯାଇପାରିଲୁନି, କାରଣ ଆମ ଟାଇମ୍ ହେଲାନି ଯିବା ପାଇଁ। ଆମେ ସେଠି ଯାଇପାରିଲୁନି। ତ ଇଆଡ଼େ ଝରଣା ତ ଗଲୁ, ଆପଣ ଦେଖିଲେ ସେଇ ଝରଣାରେ ହିଁ ଟାଇମ୍ ସବୁ ପଳେଇଲା। ଆଉ ଜାଗା ବି ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଲୁ, କେହି ବି ଦେଖିନଥିଲୁ। ତ ଏମିତି ବୁଲାବୁଲି କରୁ କରୁ ଲେଟ୍ ହେଇଗଲା ଟିକେ, ଆଉ ମନ୍ଦିର ବି ଯାଇ ହେବନି ଆଜି। ତ ଆମର ରୋଷେଇ ସିଆଡ଼େ ଚାଲିଛି, ଆମେ ଇଆଡ଼େ ଟିକେ ବୁଲି ପଳେଇ ଆସିଲୁ। ଦେଖିବା କେତେବେଳେ ସରୁଛି, କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ତାପରେ ଖିଆପିଆ କରୁ କରୁ ଟାଇମ୍ ପାଖାପାଖି 6ଟା ହେଇଗଲା। ଆଉ ଆମେ ସେଇଠୁ ବାହାରୁ ବାହାରୁ 7ଟା ହେଇଗଲା। 7ଟାରେ ବାହାରିବାରୁ ମାନେ ପୁରା ଅନ୍ଧାର ହେଇଯାଇଥିଲା। ତ ମୁଁ ରେକର୍ଡ଼ିଂ କରିପାରିଲିନି, କାରଣ ମୋ ଫୋନ୍ରେ ଚାର୍ଜ ନଥିଲା, 4 କି 5% ଥିଲା ଏମିତି। ବାସ୍ କିଛିଟା ରେକର୍ଡ଼ିଂ କରିଦେଇଛି। ବସ୍ରେ ଆସିଲା ବେଳକୁ ଯେଉଁ ମଜାମସ୍ତି କଲୁ ସେଥିରେ କିଛିଟା ରେକର୍ଡ଼ିଂ କରିଦେଇଛି, ବାସ୍ ସେତିକି। ଆଉ ମାନେ ରେକର୍ଡ଼ିଂ କରିପାରିଲିନି ଚାର୍ଜ ଯୋଗୁଁ। ତ ଆମେ ପୁଣି ରାତିରେ ଏଇଠି ପହଞ୍ଚୁ ପହଞ୍ଚୁ ଆମ ହଷ୍ଟେଲରେ ପ୍ରାୟ 12ଟା ଖଣ୍ଡେ ହେଇଗଲା, 12ଟା 12:30 ଏମିତି ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯାହା ବି ସାମ୍ପୁଲ୍ ପକେଇ ଦେଇଛି ତାକୁ ଦେଖି ଏନ୍ଜୟ କରନ୍ତୁ। ରହିଲି।
ବାଏ।